ନମସ୍କାର, ଦ୍ୱିପ୍ରହର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଚିସ୍ମିତା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ବଢୁଛି ଦେବାଶିଷଙ୍କ ଅଡୁଆ। କଟକ ବାଦାମବାଡ଼ି ଥାନାରେ ମାମଲା ରୁଜୁ। ତଦନ୍ତ ପାଇଁ ନିଆଳି ଥାନାକୁ କରାଯିବ ମାମଲା ହସ୍ତାନ୍ତର। ପୁରୀରେ ଆମିକସ୍ କ୍ୟୁରି। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ପ୍ରଶାସନ ଓ ସେବାୟତଙ୍କ ସହ ବୈଠକ। ଗଜପତି ମହାରାଜଙ୍କ ସହ କରିବେ ସାକ୍ଷାତ। ମ୍ୟାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣା। ନୂଆପଡ଼ା କରଙ୍ଗାମାଲ ଓ ଲିଟିଗଡ଼ ସ୍କୁଲର 5 ଶିକ୍ଷକ ଗିରଫ। ବିଳମ୍ବିତ ରାତିରେ ଗିରଫ କଲା ବୋଡେନ ପୋଲିସ। ଅନ୍ୟ ଜାତିରେ ବିବାହ ଯୋଗୁଁ ବଲାଙ୍ଗୀର କୁତୁର୍ଲାରେ ମୃତକଙ୍କୁ ମିଳିଲାନି କାନ୍ଧ। ସେପଟେ ଖପ୍ରାଖୋଲରେ ବାସନ୍ଦ ଡରରେ ଶବ ଉଠାଇଲେନି ପଡ଼ୋଶୀ। ଫେବୃଆରୀ ନସରୁଣୁ ଅସହ୍ୟ ତାତି। ରାଜ୍ୟର ଅନେକ ସହରର ତାପମାତ୍ରା 35 ଡିଗ୍ରୀ ପାର। 24 ଓ 25ରେ ବର୍ଷା ଆଶଙ୍କା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପୁଲୱାମା ଆକ୍ରମଣରେ ଶହୀଦ ଯବାନ ମନୋଜ ବେହେରାଙ୍କ ସମ୍ପର୍କୀୟକୁ ତଣ୍ଟିଆ ମାରିବା ଘଟଣାରେ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଏହି ଘଟଣାରେ ଦେବାଶିଷଙ୍କ ନାଁରେ କଟକ ବାଦାମବାଡ଼ି ଥାନାରେ ମାମଲା ରୁଜୁ ହୋଇଛି। ତେବେ ମାମଲା ନିଆଳିରେ ଘଟିଥିବାରୁ ତାଙ୍କୁ ନିଆଳି ଥାନାକୁ ହସ୍ତାନ୍ତର କରାଯିବ ବୋଲି କଟକ ଡିସିପି ଅଖିଳେଶ୍ୱର ସିଂ କହିଛନ୍ତି। ଗତକାଲି ମହିଳା କଂଗ୍ରେସ ତରଫରୁ ଦେବାଶିଷଙ୍କ ନାଁରେ ବାଦାମବାଡ଼ି ଥାନାରେ ଏତଲା ଦିଆଯାଇଥିଲା। ସେପଟେ ରାଜ୍ୟ ବିଜେପି ଏହି ମାମଲାରେ ନବୀନ ପଟ୍ଟନାୟକଙ୍କୁ କଡ଼ା ସମାଲୋଚନା କରିଥିବା ବେଳେ ଦେବାଶିଷଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା ରୁଜୁ କରିବା ସହ ଦେବାଶିଷଙ୍କୁ ଗିରଫ କରିବାକୁ ଦାବି କରିଛି। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଆଜି ପୁରୀରେ ପହଞ୍ଚିଛନ୍ତି। ସେ ବିଭିନ୍ନ ପ୍ରସଙ୍ଗ ସହ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ସହ ବୈଠକ କରୁଛନ୍ତି। ପୁରୀରେ ପହଞ୍ଚିବା ପରେ ମନ୍ଦିରର ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ ରଞ୍ଜିତ କୁମାର। ନୀତିକାନ୍ତି, ସେବା ପୂଜା ଓ ଦର୍ଶନ ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା କରିବେ। ଏହାସହ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଗଜପତି ମହାରାଜାଙ୍କ ସହ ସାକ୍ଷାତ କରିବେ। ମ୍ୟାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣା ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ନୂଆପଡ଼ା ପୋଲିସ କରଙ୍ଗାମାଲ ଓ ଲିଟିସର୍ଗି ସ୍କୁଲରୁ କିଛି ଶିକ୍ଷକଙ୍କୁ ଗିରଫ କରିଛି। କରଙ୍ଗାମାଲ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ପତି, ମୁକୁନ୍ଦ ଶବର ତଥା ବିଘ୍ନରାଜ ସୁପକାର ଗିରଫ ହୋଇଥିବା ବେଳେ ଲିଟିସର୍ଗ ସ୍କୁଲର ସୁଶୀଲ କୁମାର ଯୋଶୀ ଏବଂ ଅର୍ଜୁନ ପଣ୍ଡା ଗିରଫ ହୋଇଥିବା ସୂଚନା ମିଳିଛି। କାର୍ଯ୍ୟରେ ଅବହେଳା ଏବଂ ସନ୍ଦେହଜନକ କାର୍ଯ୍ୟ ଯୋଗୁଁ ପୋଲିସ ଏମାନଙ୍କୁ ଗିରଫ କରି ତଦନ୍ତ କରିଛି। ମାମଲାର ଗମ୍ଭୀରତାକୁ ଦେଖି ବୋଡେନ ଶିକ୍ଷା ଅଧିକାରୀ ଇନ୍ଦ୍ରମଣି ପାଣିଗ୍ରାହୀ ଏବଂ ଏସ୍ପି ସ୍ମିତ ପରମାର ତଦନ୍ତ କାର୍ଯ୍ୟ ତୁଲାଉଛନ୍ତି। ବିଳମ୍ବିତ ରାତି 1:15 ସମୟରେ ବୋଡେନ ଥାନା ଆଇଆଇସି ସରୋଜ କୁମାର ମଲ୍ଲିକ ଅଭିଯୁକ୍ତମାନଙ୍କୁ ଗିରଫ କରିଛନ୍ତି।
ଏବଂ ଏଇ କେସ୍ 5 ଜଣଙ୍କ ନାଁରେ 2 ଜଣ ସୁପରିଟେଣ୍ଡେଣ୍ଟ ଏବଂ 3 ଜଣ ଇନଭିଜିଲେଟର ନାମରେ ହେଇଛି ଏବଂ ସେମାନେ ହେଲେ ଗୋଟେ କରଙ୍ଗାମାଲ ହାଇସ୍କୁଲ ଏବଂ ନୋଡାଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଲିଟିସର୍ଗି। ଏବଂ ସେଇ କେସ୍ ଉପରେ ଏବଂ ଆକ୍ୟୁଜମାନଙ୍କ ଉପରେ ତଦନ୍ତ ବର୍ତ୍ତମାନ ସୁଦ୍ଧା ଚାଲିଛି।
ଆଉ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଖାତାର ଫଟୋ ଉଠା ହେଇଛି, ତ ସେମାନଙ୍କର ଉପରେ କିଛି ଆପଣ ସେନ୍ସର ଲଗେଇଛନ୍ତି, ସେମାନେ ଫ୍ରି ପରୀକ୍ଷା ପାଇଁ?
ସେମାନଙ୍କର ଉପରେ ଆମର କୌଣସି ନିଷ୍ପତ୍ତି ନେବାର ଅଧିକାର ନାହିଁ। ସେଟା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତାଙ୍କର ନିଷ୍ପତ୍ତି।
ବର୍ତ୍ତମାନ ତକ ସ୍ଥିତି କ'ଣ?
ବର୍ତ୍ତମାନ ସ୍ଥିତି, ଯେହେତୁ ପରୀକ୍ଷା ଗୋଟେ ସୁଚାରୁ ରୂପେ ସମ୍ପାଦନ କରବାର୍ ଲାଗି ଆମେ ଦୃଢ଼ ପଦକ୍ଷେପ ନେଇକରି ନୈତିକ ଦାୟିତ୍ୱ ଦୃଷ୍ଟିରୁ ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟିରେ ବୁକ୍ କରିକରି ସେ ସୁପରିଟେଣ୍ଡେଣ୍ଟମାନଙ୍କୁ ଆମେ ଅଲରେଡ଼ି କାର୍ଯ୍ୟରୁ ଅନ୍ତର କରିକି ନୂତନ ସୁପରିଟେଣ୍ଡେଣ୍ଟ ନିଯୁକ୍ତି ଲାଗି ଡିଓ ସାର୍ ପଦକ୍ଷେପ ନେଉଛନ୍ତି।
ରାଜ୍ୟରେ 50ରୁ ଅଧିକ ୱେବସାଇଟ୍ ହ୍ୟାକ୍ ହୋଇଛି। ଏଥିରେ ଏକାଧିକ ସରକାରୀ କଲେଜର ୱେବସାଇଟ୍ ହ୍ୟାକ୍ ହୋଇଥିବା ସୂଚନା ମିଳିଛି। ଏହି ୱେବସାଇଟ୍ ଗୁଡ଼ିକ ମଧ୍ୟରେ ଓଏଏସ୍, ଦଇତାପତି, ନିଯୋଗ ସହ କିଛି ସରକାରୀ ଅଫିସର ୱେବସାଇଟ୍ ହ୍ୟାକ୍ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଏନ୍ଏଚ୍ 60ରେ ତିନୋଟି ଟ୍ରକ୍ରେ ବେଆଇନ ଗୋରୁ ଚାଲାଣ ହେଉଥିଲା। ସୂଚନା ଅନୁଯାୟୀ, ଏହି ଟ୍ରକ୍ଗୁଡ଼ିକ ପଶ୍ଚିମବଙ୍ଗକୁ ଯାଉଥିବା ବେଳେ ସ୍ଥାନୀୟ ଲୋକେ ତିନୋଟି ଟ୍ରକ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାଖାପାଖି 300ରୁ ଅଧିକ ଗୋରୁ ଉଦ୍ଧାର କରିଥିବା ସହ ତିନୋଟି ଗାଡ଼ିକୁ ଅଟକ ରଖିଛି। ଅପରପକ୍ଷରେ ଜଳେଶ୍ୱର ବାଇଗଣ ବାଡ଼ିଆଠାରେ ମଧ୍ୟ 7ଟି ଗାଈ ଉଦ୍ଧାର କରାଯିବା ସହ ଗୋଟିଏ ଗାଡ଼ି ଓ ଗାଡ଼ି ମାଲିକକୁ ଅଟକ ରଖାଯାଇଛି। ପୁଣି ଅଲୋଡ଼ା ହେଲା ଶବ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର କୁତୁର୍ଲା ଗ୍ରାମର ବୈଦ ଗଡ଼ତିଆ ଅନ୍ୟ ଜାତିରେ ବିବାହ କରିଥିବାରୁ ତାଙ୍କୁ ଗାଁରୁ ବାସନ୍ଦ କରିଦିଆଯାଇଥିଲା। ମୃତ୍ୟୁ ପରେ ବି ତାଙ୍କ ଶବ ଦୀର୍ଘ ସମୟ ଧରି ପଡ଼ି ରହିଥିଲା। ଖବର ପାଇ ବଲାଙ୍ଗୀର ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ତରଫରୁ ଏକ 10 ଜଣିଆ ଟିମ୍ ଯାଇ ସେଠାରେ ପହଞ୍ଚି ଶବ ସତ୍କାର କରିଥିଲେ। ଅନ୍ୟପଟେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମାଟିଆଭଟା ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସାମାଜିକ ବାସନ୍ଦ ଭୟରେ ଶବକୁ କାନ୍ଧ ଦେଲେନି ଜାତି କି ପଡ଼ୋଶୀ। ଫଳରେ ଟ୍ରାକ୍ଟର ଯୋଗେ ଶ୍ମଶାନକୁ ଗଲା ଶବ। ଗ୍ରାମର କବି ବରିହାଙ୍କ ପୁଅ କୁଞ୍ଜ ବରିହା ଦୀର୍ଘଦିନ ହେବ ଜ୍ୱରରେ ପୀଡ଼ିତ ଥିଲା। ଚିକିତ୍ସାଧୀନ ଅବସ୍ଥାରେ ହିଁ ବୁର୍ଲା ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାରକୁ ଜାତି ସମାଜ ବାସନ୍ଦ ଥିବାରୁ ଗାଁ ଲୋକେ ଶବ ନେବା ପାଇଁ କାନ୍ଧ ଦେଲେନି। ସୂଚନା ଅନୁଯାୟୀ, କବି ବରିହାଙ୍କ ଝିଅ ଅନ୍ୟ ଜାତିରେ ବିବାହ କରିଥିବାରୁ ସାମାଜିକ ବାସନ୍ଦର ଶିକାର ହୋଇଥିବା ମୃତକଙ୍କ ପିତା କାନ୍ଦି କାନ୍ଦି ପ୍ରକାଶ କରିଥିଲେ। ଏନେଇ ଖପ୍ରାଖୋଲ ବିଡିଓ ତରଣୀ ସୁନାଙ୍କୁ ପଚାରିବାରୁ ଆଗାମୀ ଦିନରେ ସମ୍ପୃକ୍ତ ପରିବାରକୁ ସରକାରୀ ଯୋଜନା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। ଅବୈଧ ସମ୍ପର୍କ ପଡ଼ିଲା ପଦାରେ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମୋଟୁ ଥାନା ଅନ୍ତର୍ଗତ ଏମ୍ପିଭି 47 ଗାଁରେ ଘଟିଛି ଏହି ଘଟଣା। ଗାଁର ମହିଳା ଓ ଅନ୍ୟ ଗାଁର ପୁରୁଷଙ୍କୁ ଗାଁ ମଝିରେ ଏକ ଖୁଣ୍ଟରେ ବାନ୍ଧି ମାଡ଼ ମାରିଲେ ଗ୍ରାମବାସୀ ଓ ବିବାହିତ ପୁରୁଷ ଜଣଙ୍କର ସ୍ତ୍ରୀ। ସୂଚନା ଅନୁଯାୟୀ, ଏମ୍ପିଭି 47 ଗାଁର ବିବାହିତା ମହିଳା ରାଧା ସର୍ଦ୍ଦାର ଓ ଏମ୍ଭି 82 ଗାଁର ବିବାହିତ ପୁରୁଷ ପବିତ୍ର ମଣ୍ଡଳ ଏକ ଗାଁର ନିଛାଟିଆ ସ୍ଥାନରେ ଅବୈଧ ସମ୍ପର୍କ ସ୍ଥାପନ କରୁଥିବାର ଦେଖି କିଛି ଯୁବକ ହାଲ୍ଲା କରିବାରୁ ଗାଁ ଲୋକେ ଆସି ତାଙ୍କୁ ଏକ ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିବାର ଦେଖିବାକୁ ମିଳିଛି। ସେହିପରି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଅଞ୍ଚଳର ବାରକୋଟିଆ ଗ୍ରାମରେ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ୱାମୀ ହତ୍ୟା କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ହତ୍ୟାକାରୀ ସ୍ୱାମୀ ବଳ ବେହେରା ନିଜ ସ୍ତ୍ରୀକୁ ଧରି 10 ଦିନ ହେବ ନିଜ ଝିଅ ଘର ବାରକୋଟିଆ ଗ୍ରାମକୁ ବୁଲିବାକୁ ଆସିଥିଲା। ଆଜି ଭୋର 4ଟା ସମୟରେ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଏକ ଟାଙ୍ଗିଆରେ ହାଣି ଦେଇଥିବା ପୋଲିସ ଆଗରେ ସ୍ୱୀକାର କରିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ସମନ୍ୱିତ ଶିଶୁ ବିକାଶ ବିଭାଗରେ ଦୁର୍ନୀତି। ଏହି ଦୁର୍ନୀତିକୁ ଉଚ୍ଚ ପଦାଧିକାରୀ, ରାଜନୈତିକ ନେତା ଘଣ୍ଟ ଘୋଡ଼ାଉଥିବା କିଛିଦିନ ହେଲା ଅଭିଯୋଗ ହୋଇଆସୁଛି। ଶାସକ ଦଳ ବିଜେଡି ଏଠାରେ କ୍ଷମତାରେ ଥିବାବେଳେ ରାଜନୈତିକ ଆକ୍ରୋଶ ଯୋଗୁଁ ଖୋଦ୍ ଶାସକ ଦଳର ସମର୍ଥିତ ଅଙ୍ଗନବାଡ଼ି ସଂଘକୁ ହଇରାଣ ହରକତ କରାଯାଉଥିବା ଅଭିଯୋଗ ହୋଇଛି। ବ୍ଲକର ଏସ୍ ଛଚିନା ପଞ୍ଚାୟତର ବେଲପଡ଼ା ଅଙ୍ଗନବାଡ଼ି କେନ୍ଦ୍ର ନମ୍ବର 1ର କର୍ମୀ ସ୍ନେହଲତା ଭୂୟାଁଙ୍କ ଅଭିଯୋଗ ଅନୁସାରେ ୱାର୍ଡ ମେମ୍ବର ବିଷ୍ଣୁ ପ୍ରସାଦ କଅଁରଙ୍କ ଅସହଯୋଗ କାରଣରୁ ଗରମ ରନ୍ଧା ଖାଦ୍ୟ ଗତ 1 ତାରିଖରୁ ବନ୍ଦ ରହିଛି। ଫଳରେ ପିଲାମାନେ କେନ୍ଦ୍ରକୁ ଆସି ଭୋକରେ ଯାଉଛନ୍ତି। ସରକାର ପାଣ୍ଠି ଯୋଗାଇ ଦେଉଛନ୍ତି, କିନ୍ତୁ ଶାସକ ଦଳର ନେତା ଉଦ୍ଦେଶ୍ୟମୂଳକ ଭାବେ ଏଆଇଟିୟୁସି ଅଙ୍ଗନବାଡ଼ି ସଂଘକୁ ସମର୍ଥନ କରିବାକୁ ଚାପ ସୃଷ୍ଟି କରୁଥିବା ସ୍ନେହଲତା କହିଛନ୍ତି। ବେଲପଡ଼ା ଗ୍ରାମର କିଛି ମହିଳା ଓ ପୁରୁଷ ବେଗୁନିଆପଡ଼ା ସିଡିପିଓଙ୍କ କାର୍ଯ୍ୟାଳୟକୁ ଆସି ପ୍ରତିବାଦ କରିବା ସହିତ ଯଥାଶୀଘ୍ର ପଦକ୍ଷେପ ନେବାକୁ ଦାବି କରିଛନ୍ତି। ବଲାଙ୍ଗୀରରେ ବୁଲିଲା ଭୋଟର ସଚେତନତା ରଥ। ଓଡ଼ିଶାର ଭୋଟର ଭାଇ ଓ ଭଉଣୀମାନଙ୍କୁ ସଚେତନ କରିବା ପାଇଁ କୋଶଳ କଳାମଣ୍ଡପ ପଡ଼ିଆଠାରୁ ବାହାରିଥିଲା ଏକ ସଚେତନତା ରଥ। ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ଲକ୍ଷ୍ମୀକାନ୍ତ ପ୍ୟାରିଲାଲ ପ୍ରଧାନ ସବୁଜ ପତାକା ଦେଖାଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏହି ଗାଡ଼ିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆସନ୍ତା ନିର୍ବାଚନରେ ଭୋଟର କେମିତି ନିର୍ଭୟରେ ଭୋଟ ଦେଇପାରିବେ, ସେ ବିଷୟରେ ଲୋକଙ୍କୁ ସଚେତନତା କରାଇବା। ବିରୋଧୀ ଦଳ ନେତା ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଏକ ନୂତନ ଫରେଷ୍ଟ ପାର୍କର ଶୁଭ ଉଦ୍ଘାଟନ ଦେଇଛନ୍ତି। ଏଥିପାଇଁ ସେ ସରକାର ଓ ବନ ବିଭାଗର ସେକ୍ରେଟାରୀ ସୁରେଶ ମହାପାତ୍ରଙ୍କୁ ଧନ୍ୟବାଦ ଜଣାଇଛନ୍ତି। କୃଷି ବିଭାଗର ଅନୁମତି କ୍ରମେ କୃଷି ବିଭାଗ ପରିସର ମଧ୍ୟରେ ଥିବା ବଗିଚାକୁ ପାର୍କରେ ପରିଣତ କରାଯିବ ବୋଲି ବିଧାୟକ କହିଛନ୍ତି। ଏହି ପାର୍କ ହେଲେ ବଲାଙ୍ଗୀର ଜନସାଧାରଣ ଉପକୃତ ହେବେ। ପାର୍କକୁ ସଂଯୋଗ କରିବା ପାଇଁ ଲକ୍ଷ୍ମୀଜୋର ଉପରେ ଏକ ନୂତନ ପୋଲ ନିର୍ମାଣ କରାଯିବ, ଯାହା ସିଧାସଳଖ ଭାବେ ଲୋକଙ୍କୁ ପାର୍କରେ ପହଞ୍ଚାଇବ। ଏହି ପାର୍କର ସମସ୍ତ ଦାୟିତ୍ୱ ବନ ବିଭାଗ ପାଖରେ ରହିବ।
କୃଷି ବିଭାଗର ଗୋଟେ ବଗିଚା ଥିଲା ଏଇଟା। ସେଇ ବିଭାଗର ଅନୁମୋଦନ ଅନୁସାରେ ଜଙ୍ଗଲ ବିଭାଗ ଇନ ଗଛ ଲଗେଇଥିଲା, ବୃକ୍ଷରୋପଣ କରିଥିଲା। ସେ ଗଛମାନେ ବେଶ ବଢ଼ିଆ ବଢ଼ିଛି। ତାରପରେ ଗୋଟେ ଆଲୋଚନା କରାଗଲା ସରକାରୀ ବେସରକାରୀ ସ୍ତରରେ ଉଭୟ ସ୍ତରରେ, ଯେ ତାକେ ଯଦି ଗୋଟେ ଆମେ ପାର୍କ କର୍ମା, ଜଙ୍ଗଲ ପାର୍କ, ଫରେଷ୍ଟ ପାର୍କ, ତାହେଲେ ସର୍ବସାଧାରଣ ବି ତାକେ ଉପଭୋଗ କରିପାରିବେ ଏବଂ ଇତାର ଦ୍ୱାରା ଆମର ପରିବେଶ ଆହୁରି ବିକାଶ ହେବା। ଲୋକେ ବି ପାର୍କର ଯେନ୍ ଆବଶ୍ୟକତା ଅଛି, ବୁଲାବୁଲି କରବାଟା ହେଲା କି ଶରୀରକେ ସୁସ୍ଥ ରଖବା ଲାଗି ଚାଲବାଟା ହେଲା, ସେ ହିସାବରେ ବି ବ୍ୟବହାର କରିପାରିବେ।
ଦେବଗଡ଼ ତହସିଲ ଅନ୍ତର୍ଗତ ବଣିଆ, କିଲିଣ୍ଡା, ମାଙ୍କଡ଼ିଆ ବସା ଏବଂ ପୁଡ଼ାପଡ଼ାଠାରେ ଚାଲିଛି ମାଳମାଳ ବେଆଇନ ଇଟାଭାଟି। ଆଜିକୁ କିଛି ମାସ ହେଲାଣି କେତେକ ଇଟା ମାଫିଆ ବିଭାଗୀୟ ଅଧିକାରୀଙ୍କୁ ହାତେଇ ବେଧଡ଼କ ଭାବେ ଲକ୍ଷ ଲକ୍ଷ ପରିମାଣର ମାଟି ଇଟା ଗଢ଼ି ଚାଲିଛନ୍ତି। ମାଟି ଇଟା ଗଢ଼ିବା ଓ ବ୍ୟବହାର ଉପରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କଟକଣା ସତ୍ତ୍ୱେ ଦେବଗଡ଼ ତହସିଲ କାର୍ଯ୍ୟାଳୟଠାରୁ ମାତ୍ର କେଇ ମିଟର ଦୂରରେ ଚାଲିଛି ପ୍ରାୟ 50ରୁ ଉର୍ଦ୍ଧ୍ୱ ବେଆଇନ ଇଟାଭାଟି। ଏହି ବେଆଇନ ଇଟାଭାଟିରୁ ଇଟା ମାଫିଆ ଏବଂ ସରକାରୀ ବାବୁମାନେ ବେଶ୍ ମାଲେମାଲ ହେଉଥିବା ବେଳେ ଏହାର ପ୍ରଭାବରେ ବ୍ୟାପକ ଭାବେ ଜଙ୍ଗଲ ଓ ପରିବେଶ ନଷ୍ଟ ହେଉଛି। ଏହା ସହିତ ଇଟାଭାଟି ଲାଗିଥିବା ସମଗ୍ର ଅଞ୍ଚଳରେ ପ୍ରଦୂଷଣ ମାତ୍ରା ଦିନକୁ ଦିନ ଅସହ୍ୟ ହେବାରେ ଲାଗିଛି। ଏ ସମ୍ପର୍କରେ ସ୍ଥାନୀୟ ତହସିଲଦାରଙ୍କଠାରୁ ଆରମ୍ଭ କରି ଉପଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଯେତେ ଅଭିଯୋଗ କଲେ ବି ବେଆଇନ କାରବାର ଉପରେ ଅଙ୍କୁଶ ଲଗାଯାଇ ପାରୁନାହିଁ। ରାଜ୍ୟରେ ଅସହ୍ୟ ହେଲାଣି ତାତି। ଫେବୃଆରୀ ମାସରେ ସବୁଠି ତାପମାତ୍ରା 35 ଡିଗ୍ରୀ ପାର ହୋଇଛି। ଏପର୍ଯ୍ୟନ୍ତ ଶୀତ ସମ୍ପୂର୍ଣ୍ଣ ଛାଡ଼ିନଥିବା ବେଳେ ତାପମାତ୍ରା ବୃଦ୍ଧିରେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ସାଧାରଣ ଲୋକେ। ଗତକାଲି ମାଲକାନଗିରିରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ରହିଥିବା ବେଳେ ଭୁବନେଶ୍ୱର ତାପମାତ୍ରା ବି ରେକର୍ଡ ଭାଙ୍ଗିଥିଲା। ଏଭଳି ସ୍ଥିତି ଆହୁରି 2 ଦିନ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ଅନ୍ୟପକ୍ଷରେ 24 ଓ 25 ତାରିଖରେ ଓଡ଼ିଶାରେ ବର୍ଷା ହେବାର ଆଶଙ୍କା ରହିଛି। ତେଣୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ 25 ତାରିଖରେ ଓଡ଼ିଶା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ବଢୁଛି ଦେବାଶିଷଙ୍କ ଅଡୁଆ। କଟକ ବାଦାମବାଡ଼ି ଥାନାରେ ମାମଲା ରୁଜୁ। ତଦନ୍ତ ପାଇଁ ନିଆଳି ଥାନାକୁ କରାଯିବ ମାମଲା ହସ୍ତାନ୍ତର। ପୁରୀରେ ଆମିକସ୍ କ୍ୟୁରି। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ପ୍ରଶାସନ ଓ ସେବାୟତଙ୍କ ସହ ବୈଠକ। ଗଜପତି ମହାରାଜଙ୍କ ସହ କରିବେ ସାକ୍ଷାତ। ମ୍ୟାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣା। ନୂଆପଡ଼ା କରଙ୍ଗାମାଲ ଓ ଲିଟିଗଡ଼ ସ୍କୁଲର 5 ଶିକ୍ଷକ ଗିରଫ। ବିଳମ୍ବିତ ରାତିରେ ଗିରଫ କଲା ବୋଡେନ ପୋଲିସ। ଅନ୍ୟ ଜାତିରେ ବିବାହ ଯୋଗୁଁ ବଲାଙ୍ଗୀର କୁତୁର୍ଲାରେ ମୃତକଙ୍କୁ ମିଳିଲାନି କାନ୍ଧ। ସେପଟେ ଖପ୍ରାଖୋଲରେ ବାସନ୍ଦ ଡରରେ ଶବ ଉଠାଇଲେନି ପଡ଼ୋଶୀ। ଫେବୃଆରୀ ନସରୁଣୁ ଅସହ୍ୟ ତାତି। ରାଜ୍ୟର ଅନେକ ସହରର ତାପମାତ୍ରା 35 ଡିଗ୍ରୀ ପାର। 24 ଓ 25ରେ ବର୍ଷା ଆଶଙ୍କା। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।